ବାଇସେପ। ଆପଣଙ୍କୁ ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ମଧ୍ୟ ତାଳି ମାରିବେ, କିନ୍ତୁ ନୂଆ ପିଲା ଅଛନ୍ତି। ହଁ।
ରେଡି ସଇଲା ନା? କେତେ ତୁ ସଜ ହଉଛୁ ରେ? ଜଲ୍ଦି ଜଲ୍ଦି ବାହାର ଯିବା। କଣ ଏତେ ସମୟ ବାହାରୁଛୁ?
ତମର ପୁଅ ଛୁଆ କଣ କାମ? ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପୁରା ଆମେ ସଜ ହମୁ ତ।
ଠିକ। ଏବେ ଦେଖନ୍ତୁ, ଆମେ ରେଡି। ଇଏ ହଉଛି ମୁନୁ, ଇଏ ହଉଛି ଗୁନୁ, ତନୁଜା। ଏବେ ଆମେ ରେଡି। ଭାବୁଥିବେ କେଉଁଠିକି ଯିବା। ଏବେ ଆମେ ଚାଲିବା ବାଗୁଡ଼ି କାଳୀପୂଜା ଦେଖିତେ।
ବାଗୁଡ଼ି କାଳୀ ପୂଜା ନା ନାଚି ପୂଜା?
ବାଗୁଡ଼ି କାଳୀପୂଜା, ବାଲେଶ୍ୱର ସୋର ଟିକେ, ବାଲେଶ୍ୱର ସୋର ବାଗୁଡ଼ି କାଳୀପୂଜା।
ନାଚି ପୂଜା।
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଗରୁ କେବେ ଯାଇନାହିଁ। ଦେଖିବା, ଗଲେ ଜଣା ପଡ଼ିବ କ'ଣ ହେଉଛି ବୋଲି। ଆଉ ଇଏ ହେଉଛି ଆମର ବ୍ଲଗିଂ ଚ୍ୟାନେଲ୍। ଏମିତି ସବୁଦିନ ଅପଡ଼େଟ୍ ପାଇବା ପାଇଁ ତବ ତକ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ନୂଆ ଦେଖୁଥିଲେ ଚ୍ୟାନେଲ୍ ବି ନୂଆ, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆସନ୍ତୁ ଏବେ ଯିବା ଡାଇରେକ୍ଟ କାଳୀ ପୂଜାକୁ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a
ଏବେ ଆମେ ପହଞ୍ଚିଗଲେ ବାଗୁଡ଼ି କାଳୀପୂଜା। ଇଏ ଦୃଶ୍ୟ, ବହୁତ ସାରା ଲାଇଟ୍। ଇଏ ଦେଖନ୍ତୁ, ଯେଉଁଟାକି ମାର୍କେଟ ଲାଗିଛି ଏଠି, ମୀନା ବଜାର। ପୁରା ପାହାଡ଼ ପାଖରେ। ପାହାଡ଼ ଦେଖିପାରୁଥିବେ, କେତେ ନଜିକ ମଧ୍ୟ ପାହାଡ଼ ରହିଛି। ବହୁତ ମଜା ଆସିଗଲା। ଏସବୁ ଝୁଲଣା ରେଡ଼ି। ଆହୁରି ଦେଖନ୍ତୁ, କେତେ ବିଭିନ୍ନ ଭିନ୍ନ ପ୍ରକାରର ଝୁଲଣା ମଧ୍ୟ ରହିଛି। ବଢ଼ିଆ। ରାତି ହେଲା ଆଉ ଟିକେ ଆହୁରି ମଜା ହେଇଯିବ। ଦେଖନ୍ତୁ, ଇଏ ଜଷ୍ଟ ଆମେ ତ ଦିନର ବାହାରିଥିଲେ, ଟିକେ ଟିକେ ଦିନ ସନ୍ଧ୍ୟା ହେଇ ଆସିଲାଣି, ଫିର୍ ବି ଆହୁରି ତନୁଜା, ଇଏ ଆମ ତନୁଜା ବଡ଼ ବଦମାସ ଇଏ। ଇଏ ମୁନୁ ଦେଖନ୍ତୁ। ଆହୁରି ଏଇପରି ଏଠି ଆହୁରି ଗୋଟେ ବଢ଼ିଆ ମସ୍ତ ଜିନିଷ ଅଛି। ପହଞ୍ଚିଲା ମାନେ ତନୁଜାର ଖାଲି ଆଗର ଖାଇବା କଥା। ସେ ଖାଇବ ବୋଲି କହିସାରିଲାଣି। ଆଗର ସେ ଜୁସ୍ ପିଇବ। ଆଉ ଏଠି ଗୋଟେ ରହିଛି ଜିମ୍, ବଡି ବିଲ୍ଡିଂ। ଯେଉଁମାନେ ବଡି ବିଲ୍ଡର ଅଛନ୍ତି, ସେମାନେ ଦେଖେଇବେ ତାଙ୍କର ପ୍ରତିଭା, ଯେଉଁଟାକି ଆଗରେ ଅଛି। ପାହାଡ଼ ଦେଖିପାରୁଥିବେ। କୋଲା ପିଉଛି। ଏଇ ପିଇଗଲା, ପିଇଗଲା ସେ ଜୁସ୍, କୋଲା ଜୁସ୍, କୋଲା ଗାଡ଼ି। ସେଇଠି ଦେଖନ୍ତୁ ପାହାଡ଼ ପାଖରେ, ତା ପାଖକୁ ଆମେ ଯିବା।
ଗାଡ଼ି କୁଲା।
ହଁ, ତା ପାଖରେ ଆମେ ଯିବା, ଦେଖିବା। ଲାଇଟ୍ ଧୀରେ ଧୀରେ ସବୁ ଲାଗୁ ହେଇଗଲାଣି। ଆଉ ଦେଖିବା କ'ଣ କ'ଣ ଅଛି।
ଏଇଠି ଅନେଇକି ଏଇଠି ଅନେଇକି କରୁଛି ନା।
ଟାଟା। ପୁରା ଇଏ ଏଠି ପଛପଟେ ଦେଖିପାରୁଥିବେ, ଆଜି ବଡି ବିଲ୍ଡର ସବୁ ଆସିବେ, ବଡି ଦେଖେ ଜିମ୍ ହବ। ତେବେ ବଢ଼ିଆ ଦେଖାଯାଉଛି। ଏଠି ପଛପଟେ ଯେହେତୁ ପାହାଡ଼ ଅଛି, ଦେଖିପାରୁଥିବେ ପୁରା ପାହାଡ଼ କେମିତି ପାହାଡ଼। ପ୍ଲସ୍ ମୁଁ ଦେଖୁଛି ଜୁମ୍ କରିକି। ଏ ଦେଖନ୍ତୁ ବଡି ବିଲ୍ଡର ଜୁମ୍। ତେବେ ଆଜି ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଦେଖନ୍ତୁ ବିଗ୍ ମସଲ୍ ଜିମ୍। ଏଠି ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ରହିଛି। ଯେଉଁମାନେ ସବୁ ବଡି ବିଲ୍ଡର ଅଛନ୍ତି, ସେମାନେ ରାତି ହେଲେ ଟିକେ ଆସିବେ, ସେମାନେ ଦେଖେଇବେ ତାଙ୍କର କଳା ପ୍ରତିଭା। ତେବେ କାହାର କେତେ ବଡି ଅଛି, ସେ ସବୁ ଦେଖେଇବେ। ଦେଖନ୍ତୁ, ଏଠି ପାଣି ଢଳା ଚାଲିଛି ମଧ୍ୟ।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଝୁଲଣା ଝୁଲିବି।
ଝୁଲଣା ସେଇଖିଣା ଝୁଲିବ, ରେଡ଼ି ହେଇଗଲାଣି। ତା ଝୁଲଣା ଏବେ ଷ୍ଟପ୍ ହେଇଗଲା ଆଉ ବସିଯାଇଛି ସେ। ବୁଲଉଛୁ, ହଉ ବୁଲା ବୁଲା। ତାଙ୍କ ଗାଡ଼ି ଚାଲିଲା। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ସବୁ ଝୁଲଣା ପଡ଼ିଛି। ତନୁଜା ହେଇ ବସିକି ବୁଲଉଛି। ଆଉ ହଁ, ଚାଲିଛି ଗାଡ଼ି, ଚାଲୁ ଚାଲୁ। ଆହୁରି ବି ଏପଟେ ବହୁତ ସାରା ଝୁଲଣା, ମସ୍ତ। ବହୁତ ଲୋକ ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଲୋକ ସଂଖ୍ୟା କମ୍। ଆହୁରି ଆଗକୁ ଆଗକୁ ମଧ୍ୟ ବହୁତ ଲୋକ ବି ହେଇଯିବେ। ପ୍ରତିବର୍ଷ ପବ୍ଲିକ ବହୁତ ହୁଅନ୍ତି। ଆଉ ଏପଟେ ଜିନିଷ କିଣା। ଆଉ ଆଗରେ ତ ସପିଂଟା ନିହାତି। ଜୋତା ଲାଗିଛି, 150 ଟଙ୍କା ଫିକ୍ସ ରେଟ୍। ଆହୁରି ଅନ୍ୟାନ୍ୟ ସବୁ କେତେ ଜିନିଷ ସବୁ ଅଛି। ଆଗକୁ ଆଗକୁ ଦେଖି ଚାଲନ୍ତୁ, ମାଡ଼ି ଚାଲନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି। ଏବେ ମକା ଖାଇବା ପାଇଁ ରେଡ଼ି, ମକା ପ୍ରସ୍ତୁତ ଚାଲିଛି। ଆଉ ଆମର ମକା ଖାଇବା ପାଇଁ ଏବେ ରେଡ଼ି ହେଉଛି। ମକା ଏବେ ରେଡ଼ି ହେଇଗଲାଣି, ମକା ଖାଇବା। ଆଉ ପୁରା ଗରମ ଗରମ ମକା। ମକା କିଏ ଖାଉଛି ମକା? ଏଇରେ ବାବା, ମକା ଖିଆ ଚାଲିଛି। ବଢ଼ିଆ ମସ୍ତ ମଜା ଆସିଲା ମକାର।
ପୁରା ପୁରି ଲାଇଟ୍, ଅତି ଲାଇଟ୍ ଲାଇଟ୍ ଦେଖାଯାଉଛି। ଲାଇଟ୍ ପୁରା ଜଣା ପଡୁନି ଲାଇଟ୍।
ଏବେ ଚାଲିବା ଠାକୁର ଦର୍ଶନ ପାଇଁ। ଫାଷ୍ଟ ମା କାଳୀଙ୍କୁ ଦର୍ଶନ କରିନେବା। ଏବେ ଲାଇଟ୍ ଦେଖନ୍ତୁ, ଏବେ ରାତି ହେଇଯାଇଛି ଆଉ ବହୁତ ମଧ୍ୟ ପବ୍ଲିକ ଆସିବାରେ ଲାଗିଛନ୍ତି। ମସ୍ତ ମଜା।
ଦେଖିବା ଆଉ କ'ଣ କ'ଣ ସବୁ ରହିଛି, ଦେଖି ଚାଲନ୍ତୁ। ଏବେ ଆସିଗଲା କାଳୀ ମଣ୍ଡପ। ଦେଖିପାରୁଥିବେ ମଣ୍ଡପ ଡେକୋରେସନ୍ କେମିତି ହୋଇଛି। ପ୍ରବଳ ତ ଭିଡ଼। ଦେଖିବା କ'ଣ ହେଉଛି, ଆମେ ଟିକେ ଠିଆ ହେବା ଆଉ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ମଣ୍ଡପ ଡେକୋରେସନ୍। ମଣ୍ଡପ ଭିତରେ ଆହୁରି ମଧ୍ୟ ଅନ୍ୟାନ୍ୟ ରହିଛି। ଠାକୁର ଦେଖିପାରୁଥିବେ ଆପଣମାନେ, ମା କାଳୀ ଠାକୁର ଏଠି ଭିତରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ହଁ, ଲାଇଟିଂ ଭଲ ଠିକଠାକ ଅଛି। ଏ ମାମୁଁ ଏଠି ମଧ୍ୟ ଠିଆ ହେଇଛନ୍ତି ପାଖରେ। ମାମୁଁ ଆଉ ଛୁଆ ମାମୁଁ, ସେ ବଡ଼ ମାମୁଁ ନୁହେଁ, ଛୁଆ ମାମୁଁ। ଆଉ ଏଠି ଭିତରେ ଏମିତି ଠାକୁରଙ୍କୁ ଟିକେ ଜୁମ୍ କରିକି ଦେଖିଦେବା। ଦେଖନ୍ତୁ ଏମିତି ଠାକୁର ମଧ୍ୟ। ତାପରେ ଆମେ ଏବେ ଯିବା ସେଇ ବଡି ବିଲ୍ଡିଂ କ'ଣ କରୁଛନ୍ତି, ଟିକେ ଏଠି ଟିକେ କ୍ଲିପ୍ ଦେଖିଦେବା।
କିଛି ନୂଆ ପିଲା ଅଛନ୍ତି, ତାଙ୍କ ଅବଗତି ନିମନ୍ତେ ମୁଁ ଗୋଟେ ଗୋଟେ କହିବି ଏବଂ ସେଇ ଅନୁସାରେ ସେମାନେ ମଧ୍ୟ କରିବେ। Okay, front first pose, front double bicep. ଆପଣଙ୍କୁ ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ମଧ୍ୟ ତାଳି ମାରିବେ, କିନ୍ତୁ ନୂଆ ପିଲା ଅଛନ୍ତି। ହଁ, hold it please. Good, very good. Relax. Second pose, front lat spreading. Very good, good. Third pose, side chest. Relax. Okay, turn back, back double bicep. Fourth pose, back double bicep. Okay, relax. Back lat spreading with your beautiful cups. କ୍ଷମା କରିବେ ଆଜ୍ଞା, ଏଇ ଯୋଉ ବଡି ବିଲ୍ଡିଂ ଟର୍ମସ୍ ଗୁଡ଼ିକ ଇଂଲିଶରେ, ୟାକୁ ଓଡ଼ିଆରେ କହିଲେ ଆପଣମାନଙ୍କୁ ଟିକେ ମଧ୍ୟ ଅକୱାର୍ଡ ଲାଗିବ, ସେଥିପାଇଁ ମୁଁ ବାଧ୍ୟ ହେଉଛି ଇଂଲିଶରେ କହିବା ପାଇଁ। ରିଲାକ୍ସ। ସିଙ୍ଗଲ ଆର୍ମ ଟ୍ରାଇସେପ୍, ଗୋଟେ ହାତର tricep.
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it
ଆଉ ଏଠି ଦେଖନ୍ତୁ, ଏଠି ଡାଇନୋସର ଆଉ ଏପଟରେ ପେଚା। ଡାଇନୋସର ପାଟିରୁ ନିଆଁ ବି ବାହାରୁଛି, ଦେଖିପାରିବେ କେମିତି। ଡାଇନୋସର ପାଟିରୁ ବି ନିଆଁ ବାହାରୁଛି। ବହୁତ ଲୋକ, ବଢ଼ିଆ ବଢ଼ିଆ ଡିଜାଇନ୍ ବି ହେଇଛି। ଲୋକ ବି ପ୍ରବଳ ଫଟୋ ଉଠେଇବାରେ। ଦେଖନ୍ତୁ କେମିତି ସବୁ ଫଟୋ ଉଠାଉଛନ୍ତି ଡାଇନୋସର। ଆଉ ଏଠି ତନୁଜା ଆମର ଠିଆ ହେଇଯାଇଛି। ଆଉ ଏବେ ଆମେ ସଇଲା, ଏବେ ବିଦାୟ ଯାଇକି ପୂଜାରୁ, କାଳୀ ପୂଜାର, ବାଗୁଡ଼ି କାଳୀ ପୂଜା। ତେବେ କେମିତି ଲାଗିଲା ନିହାତି ମତାମତ ଜଣାଇବେ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ନୂଆ ଚ୍ୟାନେଲକୁ ନିହାତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଏମିତି ଆମର ନୂଆ ବ୍ଲଗ୍ ଦେଖିବା ପାଇଁ। ଆଉ ଇଏ ହେଉଛି ଗେଟ୍, ଲାଷ୍ଟ ଗେଟ୍, ଫାଷ୍ଟ ଗେଟ୍ କହିପାରିବା।
ତମେ କେତେ ପଛେ ଆଇଛ।
ଏଣ୍ଟ୍ରି ବେଳେ ଫାଷ୍ଟ, ଲାଷ୍ଟ ବେଳେ ଲାଷ୍ଟ। ଲାଇଟ୍ ଗେଟ୍ ମଧ୍ୟ ବଢ଼ିଆ ହେଇଛି, ତିନି ଚାରିଟା ଲାଇଟ୍ ଗେଟ୍ ବି ଲାଗିଛି ଚାରିଆଡ଼ୁ। ଓକେ, ଷ୍ଟେ ଟ୍ୟୁନ୍। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ।